ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଅଗଷ୍ଟ ମାସଟି ଆପଣଙ୍କ ପାଇଁ କିପରି ରହିବାର ଅଛି। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ ଆସୁଥିବା ସମୟ ଆପଣଙ୍କର କିପରି ରହିବ, କ'ଣ ସବୁ ଶୁଭ ରହିବ ଆପଣଙ୍କ ପାଇଁ, କ'ଣ କିଛି ସକାରାତ୍ମକ ରହିବ, କ'ଣ ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଘଟିବ ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏ ଭିଡ଼ିଓଟି ମାଧ୍ୟମରେ। ତା ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ହି ରହିଅଛି ତ ଆପଣ ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି ଏବଂ ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ହୁ, ହେ, ହୋ, ତା ଏପରି କିଛି ରହିଥାଏ ତ ତାହା ଆପଣଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ଡି, do, day ଏବଂ ଡୋରୁ ଆରମ୍ଭ ହେଉଥାଏ ତ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ତ ଏହି ଆଧାରରେ ଆପଣ ଆପଣଙ୍କର ରାଶି ମଧ୍ୟ ଜାଣିପାରିବେ ଏବଂ ଆପଣଙ୍କର ନକ୍ଷତ୍ର ମଧ୍ୟ ଜାଣିପାରିବେ। ଆପଣଙ୍କ ପାଇଁ ସଫା ଧଳା ରଙ୍ଗ ହେଉଛି ଶୁଭ ରଙ୍ଗ। ତା ସହିତ କିଛି କ୍ରିମ୍ କଲର୍ ମଧ୍ୟ ଆପଣଙ୍କ ପାଇଁ ଶୁଭ ରଙ୍ଗ ହୋଇଥାଏ। ଶୁଭ ଅଙ୍କ ଆପଣଙ୍କ ପାଇଁ 2 ଏବଂ ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ମୁକ୍ତା। ଶୁଭ ବାର ଆପଣଙ୍କ ପାଇଁ ହେଉଛି ସୋମବାର, ଶୁକ୍ରବାର, ରବିବାର ଏବଂ ଶନିବାର। ଏହି ଚାରୋଟି ବାରରେ ଆପଣ ଯଦି କୌଣସି ଶୁଭ ଅନୁଷ୍ଠାନ କରନ୍ତି, ଶୁଭ କାର୍ଯ୍ୟ କରନ୍ତି, ଆପଣଙ୍କ ପାଇଁ ଏହା ଆନନ୍ଦଦାୟକ ରହିଥାଏ। ତା ସହିତ ଆପଣଙ୍କ ପାଇଁ ଶୁଭ ଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ, ଶୁଭ ଦେବତା ହେଉଛନ୍ତି ଭଗବାନ ଶିବ ଓ ଚନ୍ଦ୍ର। ତା ସହିତ ଆମେ ଯଦି ଆପଣଙ୍କର କିଛି ବ୍ୟକ୍ତିତ୍ୱ ବିଷୟରେ ଜାଣିବା ତ ଦେଖନ୍ତୁ, ଆପଣ ଅଧ୍ୟୟନ ପ୍ରିୟ ବ୍ୟକ୍ତି, ସଦାସର୍ବଦା କିଛି ନୂଆ ଶିଖିବାକୁ ଇଚ୍ଛା ରଖିଥାନ୍ତି, ସଦାସର୍ବଦା ପଠନ ପ୍ରିୟ ଆପଣ ବ୍ୟକ୍ତି। ପଢ଼ାପଢ଼ି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଥାଏ। ଆପଣ ଜଳପ୍ରିୟ, ଭାବୁକ, ଅଳ୍ପ ଅସୁସ୍ଥ ଶରୀର ଆପଣଙ୍କର ରହିଥାଏ। ଆପଣ କଳ୍ପନାଶୀଳ, ସଦାସର୍ବଦା କିଛି ନା କିଛି ଚିନ୍ତା ମନ ମଧ୍ୟରେ ଚାଲୁଥାଏ। ଆଉ ତା ସହିତ ଆପଣ ସଚୋଟ ବ୍ୟକ୍ତି, ଯାହାକୁ ଯାହା କଥା ଦେଇଥାନ୍ତି ନିଶ୍ଚିତ ରଖିଥାନ୍ତି। ଅକ୍ଷମାଶୀଳ, ଅର୍ଥାତ୍ ଆପଣ ସହଜରେ କାହାକୁ କ୍ଷମା କରିନଥାନ୍ତି। କୁଶଳ ପ୍ରବନ୍ଧକ, ନୂତନ ଯୋଜନାରେ ଆପଣ ସଫଳତା ଲାଭ କରିଥାନ୍ତି। ଯଦି କିଛି ଜୀବନରେ ନୂଆ ପରିବର୍ତ୍ତନ ଆଣନ୍ତି, ନୂଆ କିଛି ଯୋଜନା ପ୍ରସ୍ତୁତ କରନ୍ତି, ସେଥିରେ ଆପଣଙ୍କର ସଫଳତାର ସମ୍ଭାବନା ଅଧିକ ରହିଥାଏ। ଆପଣ ଚତୁର ବ୍ୟକ୍ତି, ବୁଦ୍ଧିମାନ, କୁଶଳ ବ୍ୟବସାୟୀ, ମାତୃଭକ୍ତ, କୃତଜ୍ଞ, ଦୟାଳୁ, ସାହସୀ, କ୍ରୋଧଯୁକ୍ତ, ପରୋପକାରୀ, କିଛି ଜିଦଖୋର ସ୍ୱଭାବ ମଧ୍ୟ ଆପଣଙ୍କର ରହିଥାଏ। ଦାମ୍ଭିକ ଗୁଣ ଆପଣଙ୍କଠାରେ ଅଧିକ ରହିଥାଏ। ସର୍ବଦା କାର୍ଯ୍ୟ ତତ୍ପର ଆପଣ, କ୍ଷଣକ ବି ହେଲେ ମଧ୍ୟ ଆପଣ ଦୟାବାନ ବ୍ୟକ୍ତି, ସଦାସର୍ବଦା ଅନ୍ୟ ପ୍ରତି ଦୟାର ଭାବନା ରଖିଥାନ୍ତି। ଆପଣଙ୍କ ପ୍ରତି ଯଦି କିଛି ଖରାପ ହୋଇଥାଏ, ଆପଣଙ୍କ ପ୍ରତି ଯଦି କେହି କିଛି ଖରାପ କହିଥାନ୍ତି, ତାକୁ ଆପଣ ଭୁଲି ଯାଇଥାନ୍ତି, କ୍ଷମା କରିଦେଇଥାନ୍ତି। ଏହି ସ୍ୱଭାବ ଆପଣଙ୍କର। ଆପଣ ଗତ କଥାକୁ ନେଇ ଧରି ବସନ୍ତି ନାହିଁ, ଆପଣ ପୁରୁଣା କଥାକୁ ଅଧିକ ଧରିକରି ରଖିନଥାନ୍ତି। ସେଥିପାଇଁ ହିଁ ଆପଣ ଜୀବନରେ ଯେଉଁ ବି ସ୍ଥିତିରେ ଥିଲେ ମଧ୍ୟ ଶାନ୍ତିରେ ନିବାସ କରିଥାନ୍ତି। ତ ଏବେ ଆସନ୍ତୁ ଜାଣିବା କି ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଗ୍ରହମାନଙ୍କର ଗୋଚର କିପରି ରହୁଅଛି। ଦେଖନ୍ତୁ, ଅଗଷ୍ଟ ମାସରେ ଆପଣଙ୍କର ପ୍ରଥମ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧ ବିରାଜମାନ କରୁଛନ୍ତି, ଯାହାକି ବୁଦ୍ଧାଦିତ୍ୟ ରାଜଯୋଗର ନିର୍ମାଣ ହେଉଅଛି। ତା ସହିତ ଆପଣଙ୍କର ଦ୍ୱିତୀୟ ଭାବରେ କେତୁ, ତା ସହିତ ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଭାବରେ ରାହୁ, ନବମ ଭାବରେ ଶନି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ଶୁକ୍ରଙ୍କ ସହିତ ବୃହସ୍ପତି ବିରାଜମାନ କରୁଛନ୍ତି। ଯାହାକି ଗ୍ରହମାନଙ୍କର ଏହି ସ୍ଥିତି ଆପଣଙ୍କ ଜୀବନରେ କ'ଣ ସବୁ ନୂଆ ପରିବର୍ତ୍ତନ ଆଣିକରି ଆସୁଅଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କ ପ୍ରଥମ ଭାବ ଯାହାକି ଆପଣଙ୍କର ସ୍ୱଭାବର କ୍ଷେତ୍ରଟି, ଆପଣଙ୍କର ସ୍ୱାସ୍ଥ୍ୟର କ୍ଷେତ୍ର, ଆପଣ କିପରି ବ୍ୟକ୍ତି, ସେହି ଗୃହରେ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ବୁଧ ବିରାଜମାନ କରୁଛନ୍ତି। ଏବେ ସୂର୍ଯ୍ୟଙ୍କ ସହିତ ବୁଧ ଏକତ୍ରିତ ହୋଇଥାନ୍ତି ତ ଆପଣଙ୍କ ପାଇଁ ବୁଦ୍ଧାଦିତ୍ୟ ରାଜଯୋଗର ନିର୍ମାଣ ହୋଇଥାଏ। ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଏହି ରାଜଯୋଗ ଫଳରେ ନିଶ୍ଚିନ୍ତ କିଛି ନା କିଛି ସଫଳତା ଦେଖିବାକୁ ମିଳିଥାଏ। ତ ଏହା ଆପଣଙ୍କର ପ୍ରଥମ ଭାବରେ ଘଟୁଅଛି ତ ଆପଣଙ୍କର ବ୍ୟକ୍ତିତ୍ୱର ବିକାଶ ହେବ, ଆପଣଙ୍କର ଚମକ ଆସିବ, ଆପଣ ବି ଯାହା କହିବେ ତାହା ରହିବ, ଆପଣଙ୍କର ସ୍ୱଭାବ ମିଷ୍ଟ ରହିବ, ଆପଣ ସ୍ୱାସ୍ଥ୍ୟବାନ ରହିବେ। ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ରହିଥିଲା ତାହା ସବୁ ଦୂର ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ବ୍ୟକ୍ତିତ୍ୱ ଏଥର ଏପରି ରହିବ, ଆପଣ ଉର୍ଜାବାନ ଜଣାଯିବେ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ ସେଥିରେ ସଫଳତା ହିଁ ସଫଳତା ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ଦ୍ୱିତୀୟ ଭାବରେ ଯାହାକି କେତୁ ବିରାଜମାନ କରୁଛନ୍ତି, ଯାହାକି ଧନର କ୍ଷେତ୍ର, ପରିବାରର କ୍ଷେତ୍ର, ବାଣୀର କ୍ଷେତ୍ର, ଭୋଜନର କ୍ଷେତ୍ର, ପ୍ରାଥମିକ ଶିକ୍ଷାର କ୍ଷେତ୍ର, ପ୍ରତି ଏହିସବୁ କ୍ଷେତ୍ର ପ୍ରତି ଆପଣଙ୍କୁ ଅଳ୍ପ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କର ବୁଦ୍ଧି ନଥିବା ଭଳି କଥା କହିବେ, ସତେ ଯେପରି ଆପଣଙ୍କର ବୁଦ୍ଧି ନାହିଁ ଏପରି କିଛି କଥା ଆପଣଙ୍କର ଦେଖାଯିବ। କାହିଁକି? କାରଣ କେତୁଙ୍କର ମୁଣ୍ଡ ନଥାଏ, ସେ ଶରୀର ଦ୍ୱାରା କାର୍ଯ୍ୟ କରିଥାନ୍ତି। ଏଥିପାଇଁ ଆପଣ ଏପରି କିଛି ନିଷ୍ପତ୍ତି ନେବେ ଯାହାକି ଆପଣ ବୁଦ୍ଧି ନ ଖଟାଇ ନିଷ୍ପତ୍ତି ନେବେ ଏବଂ କିଛି ହଇରାଣ ହରକତ ମଧ୍ୟ ହୋଇପାରନ୍ତି। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ବିଶେଷ ରୂପେ ଆପଣଙ୍କୁ ସତର୍କତା କି ଆପଣ ଯେଉଁ ବି କାର୍ଯ୍ୟ ଯଦି କୌଣସି ବଡ଼ ଧରଣର ନିବେଶ କରୁଛନ୍ତି ତ ଆପଣଙ୍କୁ ବିଶେଷ ରୂପେ କିଛି ସାବଧାନତାର ସହିତ ନିବେଶ କରିବାର ଅଛି। କିଛି କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ବାଣୀ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆପଣ କ'ଣ କହୁଛନ୍ତି ତାର ପ୍ରଭାବ କ'ଣ ହୋଇପାରେ ଆପଣଙ୍କର ପରିବାର ଉପରେ, ବିଶେଷ ରୂପେ ଏହି କ୍ଷେତ୍ରଟିକୁ ଆପଣ ଧ୍ୟାନ ଦିଅନ୍ତୁ। କିଛି ଏପରି କିଛି ସ୍ଥାନରୁ ଧନ ଆସିପାରେ ଯାହାକି ସାମାଜିକ ଦୃଷ୍ଟିରୁ ତାହା ଠିକ୍ ନୁହଁ, କିନ୍ତୁ ଏପରି କିଛି ଅବାଟରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ବନୁଅଛି। ତା ସହିତ ଆପଣଙ୍କର ତୃତୀୟ ଭାବ ଯାହାକି ସାହସର କ୍ଷେତ୍ର, ଛୋଟ ଭାଇ ଭଉଣୀମାନଙ୍କର କ୍ଷେତ୍ର, ଆପଣଙ୍କର ସଉକ କିପରି ରହିବ? ଛୋଟ ଯାତ୍ରାମାନଙ୍କର ଭାବ ହୋଇଥାଏ। ତ ଏହି କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ବିରାଜମାନ କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କର ସାହସରେ ବୃଦ୍ଧି ପ୍ରଦାନ କରିବେ। ଆପଣ ଉର୍ଜାବାନ ରହିବେ। ଯେଉଁ କାମଟିକୁ ସମସ୍ତେ କରିବାକୁ ସାହସ କରିବେ ନାହିଁ, ଆପଣ ଅତି ସହଜରେ ହିଁ ତାହା କରିପାରିବେ। କିନ୍ତୁ ଆପଣଙ୍କଠାରେ କ୍ରୋଧର ଭାବନା ଟିକେ ଅଧିକ ରହିବ। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମଙ୍ଗଳ ଆପଣଙ୍କୁ କ୍ରୋଧ ଦେଉଛନ୍ତି, ତ ଆପଣ କଥା ହେବା ସମୟରେ କିଛି ନା କିଛି ବାକ୍ୟ ଉପରେ ନିୟନ୍ତ୍ରଣ କରିବେ, ବାଣୀ ଉପରେ ନିୟନ୍ତ୍ରଣ କରନ୍ତୁ। ଦେଖନ୍ତୁ, ବାଣୀର ସ୍ଥାନରେ ତ ଆପଣଙ୍କର ଏବେ ଯାହାକି କେତୁ ମଧ୍ୟ ବିରାଜମାନ କରୁଛନ୍ତି, ତା ସହିତ ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି, ତ ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କ'ଣ କହୁଛନ୍ତି, ଭାବିଛନ୍ତି କହିବାର ଅଛି। ଯଦି ଆପଣ କାହାକୁ ଗୋଟେ ତୀର ମାରନ୍ତି, ତାହାର ଖଣ୍ଡିଆ ଭଲ ହୋଇଯିବ, ସେ ଘାଟି ଭଲ ହୋଇଯିବ। କିନ୍ତୁ ଆପଣ ଯଦି ବାଣୀ ଦ୍ୱାରା କିଛି କଟୁକଥା କହିଦେଲେ, ସେ ସାରା ଜୀବନ ଆପଣଙ୍କୁ ମନେ ରଖିବ। ତ ବାଣୀ ଉପରେ ବିଶେଷ ରୂପେ ଆପଣ ଧ୍ୟାନ ଦିଅନ୍ତୁ। ଯାହା ବି କହୁଛନ୍ତି, ଯଦି ପାରୁଛନ୍ତି ତ ସମସ୍ତଙ୍କୁ ମିଠା ବଚନ କୁହନ୍ତୁ, ନାହିଁ ତ କୁହନ୍ତୁ ନାହିଁ। ଏହାଦ୍ୱାରା ଆପଣ ବହୁତ ପ୍ରକାର ସମସ୍ୟାରୁ ମଧ୍ୟ ବଞ୍ଚିଯିବେ। ଆପଣଙ୍କର ଅଷ୍ଟମ ଭାବରେ ରାହୁ ବିରାଜମାନ କରୁଛନ୍ତି, ଯାହାକି ଆୟୁର କ୍ଷେତ୍ର, ଯାହାକି ମୃତ୍ୟୁର କ୍ଷେତ୍ର, ଗୁପ୍ତ କଥାମାନଙ୍କର କ୍ଷେତ୍ର, ରିସର୍ଚ୍ଚ ଏବଂ ରହସ୍ୟମାନଙ୍କର କ୍ଷେତ୍ର। ତ ଆପଣଙ୍କର ଅଷ୍ଟମ ସ୍ଥାନରେ ଯେହେତୁ ରାହୁ ବିରାଜମାନ କରୁଛନ୍ତି, ତ ଆପଣଙ୍କ ପାଇଁ କିଛି ଆପଣଙ୍କର ଗୁପ୍ତ କଥା ପ୍ରକାଶ ପାଇପାରେ। ଏବଂ ତା ସହିତ ଯଦି ଆପଣ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ନ ଦିଅନ୍ତି, ତ ତାହା ଆପଣଙ୍କ ପାଇଁ ମଧ୍ୟ କିଛି ସମସ୍ୟା ଆଣିପାରେ। ତା ସହିତ ଆପଣ ଯଦି କୌଣସି କ୍ଷେତ୍ରରେ କିଛି ଅନୁସନ୍ଧାନ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, କିଛି ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ରାହୁ ହେଉଛନ୍ତି ମୁଣ୍ଡ। ରାହୁ ଯାହା ବି କରିଥାନ୍ତି, ଆପଣଙ୍କୁ ମୁଣ୍ଡ ଅଧିକା ଖର୍ଚ୍ଚ କରିବାକୁ ବାଧ୍ୟ କରିଦେଇଥାନ୍ତି। ରାହୁ ଯେହେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ବିରାଜମାନ କରୁଛନ୍ତି, ତ ରାହୁଙ୍କର କିଛି ନକାରାତ୍ମକ ପ୍ରଭାବ ରହିଲେ ମଧ୍ୟ କିଛି ଭଲ ପ୍ରଭାବ ମଧ୍ୟ ଆପଣଙ୍କୁ ଏହି ମାସରେ ଦେଖିବାକୁ ମିଳିବ। ତା ସହିତ ଶନି ଆପଣଙ୍କର ନବମ ଭାବରେ ରହୁଛନ୍ତି, ଯାହାକି ଭାଗ୍ୟର ସ୍ଥାନ, ଧର୍ମର ସ୍ଥାନ, ଉଚ୍ଚ ଶିକ୍ଷାର ସ୍ଥାନ, ଗୁରୁଙ୍କର ସ୍ଥାନ। ତ ଏହି ନବମ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଶନି ନବମ କ୍ଷେତ୍ରରେ ରହିବା ଆପଣଙ୍କ ପାଇଁ ଆପଣଙ୍କର ଭାଗ୍ୟକୁ ଚମକାଉଛନ୍ତି। ଆପଣଙ୍କର ଭାଗ୍ୟରେ ଯାହା ବି ଆପଣ ଯାହା ବି କର୍ମ କରିବେ, ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଆପଣ କର୍ମ କରିବେ ତ ଆପଣଙ୍କୁ ଫଳ ନିଶ୍ଚିନ୍ତ ମିଳିବ। ଦେଖନ୍ତୁ, ଗୋଟିଏ କଥା ଧ୍ୟାନ ରଖନ୍ତୁ କି ବସି ରହିଥିବା ଲୋକଙ୍କୁ, କେବଳ ଭାଗ୍ୟର ଆଧାରରେ ରହୁଥିବା ଲୋକମାନଙ୍କୁ କିଛି ବି ମିଳେ ନାହିଁ। କର୍ମ କରନ୍ତୁ। କର୍ମ କରିବା ଫଳରେ ହିଁ ଆପଣଙ୍କର ଯେବେ ଭାଗ୍ୟର ସାଥ ରହିଥାଏ, ଗ୍ରହମାନଙ୍କର ସ୍ଥିତି ଭଲ ରହିଥାଏ, ଆପଣଙ୍କୁ ଉଚିତ ପରିଣାମ ଦେଖିବାକୁ ମିଳିଥାଏ। ତ ସଦାସର୍ବଦା କର୍ମତତ୍ପର ରୁହନ୍ତୁ। ଦ୍ୱାଦଶ ଭାବ, ଯାହାକି ବ୍ୟୟର ଭାବ, ହାନିର ଭାବ, ଆଧ୍ୟାତ୍ମିକତାର ଭାବ। ଆପଣଙ୍କର କିଛି ହସ୍ପିଟାଲର ଚକ୍କର ଯଦି କିଛି ଥାଏ, ତ ଏହି ଭାବଟିକୁ ଦେଖାଯାଇଥାଏ। ତ ସେଠାରେ ଆପଣଙ୍କର ଶୁକ୍ରଙ୍କ ସହିତ ବୃହସ୍ପତି ବିରାଜମାନ କରୁଛନ୍ତି। ତ ଆପଣଙ୍କ ପାଇଁ ଏହିସବୁ କ୍ଷେତ୍ରରେ ନିଶ୍ଚିତ ରୂପେ ଯେହେତୁ ବୃହସ୍ପତି ଗୁରୁ ବିରାଜମାନ କରୁଛନ୍ତି, ତ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କୁ ଅଧିକ ଏହି ମାସରେ ଆପଣଙ୍କୁ ଅଧିକ କିଛି ନା କିଛି ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଯଦି କୌଣସି ଆପଣ ଧର୍ମସ୍ଥାନ ଭ୍ରମଣ କରିବାକୁ ଯାଆନ୍ତି, ତାହାଦ୍ୱାରା ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଆପଣ ଧାର୍ମିକ ସ୍ୱଭାବ ରହିବେ। ଆପଣଙ୍କର ଯଦି କିଛି ବ୍ୟୟ ମଧ୍ୟ ହେଉଛି, ତାହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ। ଅର୍ଥାତ୍ ଆପଣ ଏପରି କିଛି କ୍ଷେତ୍ରରେ ବ୍ୟୟ କରିବେ, କିଛି ଶୁଭ ଅନୁଷ୍ଠାନ କରିପାରନ୍ତି, କିଛି ଧାର୍ମିକ କାର୍ଯ୍ୟକ୍ରମ କରିପାରନ୍ତି, କିଛି ତୀର୍ଥସ୍ଥାନ ଭ୍ରମଣ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହୋଇପାରେ, ବ୍ୟୟ ହୋଇପାରେ, କିନ୍ତୁ ଏହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ତା ସହିତ ଆପଣ ଯଦି କୌଣସି ସ୍ୱାସ୍ଥ୍ୟଜନିତ ବଡ଼ ସମସ୍ୟା ନେଇ ଗତି କରୁଛନ୍ତି, ଯାହାକି ହସ୍ପିଟାଲର ଚକ୍କର ଆପଣଙ୍କୁ କାଟିବାକୁ ପଡ଼ୁଥିଲା, ସେଥିରେ ଆପଣଙ୍କୁ ଆରାମ ନିଶ୍ଚିନ୍ତ ମିଳିବ। ତ ଆପଣଙ୍କ ପାଇଁ ଆଗାମୀ ସମୟ, ଆପଣ ମହିଳା ହୋଇଥାନ୍ତୁ ବା ପୁରୁଷ, ଆପଣଙ୍କ ପାଇଁ ସୁଖମୟ ଜୀବନ ହେବାର ଅଛି। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ଓ ମାନସମ୍ମାନରେ ଉନ୍ନତି ହେବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବେ। ଉଚ୍ଚ ପଦାଧିକାରୀଙ୍କଠାରୁ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ନୂତନ ଗୃହର ସୁଖ ରହୁଅଛି। ଯାନବାହନର ସୁଖ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବହୁତ ଆନନ୍ଦଦାୟକ ସମୟ ରହିବ। ଆପଣଙ୍କର ମସ୍ତିଷ୍କ ଶାନ୍ତ ରହିବ। ପଢ଼ାପଢ଼ିରେ ମନ ଲାଗିବ। ଯାହା ଇଚ୍ଛା କରିବେ, ଯାହା ଚିନ୍ତା କରିବେ, ତାହା ଆପଣ କରିପାରିବେ। ସମସ୍ତ କାର୍ଯ୍ୟ ଆପଣଙ୍କର ମନ ଇଚ୍ଛା ସମ୍ପନ୍ନ ହେବ। ଜନସମ୍ପର୍କ ବୃଦ୍ଧି ପାଇବ। ନୂଆ ନୂଆ ଲୋକଙ୍କ ସହିତ ସମ୍ପର୍କ ଓ ସାକ୍ଷାତରେ ଆପଣଙ୍କର ଉନ୍ନତି ହେବ। କିଛି ବକେୟା ଅର୍ଥ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର କେଉଁ ସ୍ଥାନରେ ପଇସା ଫସିକି ରହିଛି, ତାହା ଆପଣଙ୍କୁ ନିଶ୍ଚିତ ମିଳିବ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଆପଣ ଯୋଗାଯୋଗ କରିପାରନ୍ତି। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବା ସହିତ ପରୀକ୍ଷା ଓ ପ୍ରତିଯୋଗିତାରେ ବିଜୟ ହେବେ। ତ ଆପଣଙ୍କ ପାଇଁ ଏହି ଆସୁଥିବା ଅଗଷ୍ଟ ମାସଟି ଆପଣ ଯଦି କିଛି ଉପାୟ ବା ପ୍ରତିକାର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ତ ସବୁ ଦୃଷ୍ଟିରୁ ପ୍ରାୟତଃ ଭଲ ରହୁଅଛି। ଯାହା କିଛି ସମସ୍ୟା ରହୁଅଛି, ତ ଆପଣ ପ୍ରତ୍ୟେକ ଦିନ ହରିଡ଼ା ଚନ୍ଦନ ମୁଣ୍ଡରେ ଧାରଣ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଗୋଟିଏ ଥର ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ ଯାହା ବି କିଛି ବାଧାବିଘ୍ନ ରହିଅଛି, ଯାହା ବି କିଛି ସମସ୍ୟା ରହିଅଛି, ତାହା ନିଶ୍ଚିନ୍ତ ରୂପେ ଦୂରୀଭୂତ ହେବ। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।